ଆଉ ବନ୍ଧୁତାରୁ ପ୍ରେମ, ଆଉ ତାପରେ ଆରମ୍ଭ ହୋଇଗଲା ନ୍ୟୁଡ୍ କଲ୍। 2 ବର୍ଷ ସବୁକିଛି ଠିକ୍ଠାକ୍ ଥିଲା, ହେଲେ ଯେତେବେଳେ ପରିବାର ଲୋକେ ମନା କଲେ, ନ୍ୟୁଡ୍ କଲ୍ର ସ୍କ୍ରିନ୍ସଟ୍କୁ ଭାଇରାଲ କଲା ପ୍ରେମିକ। ଏଭଳି ଏକ ହେଟ୍ ଷ୍ଟୋରିର ପ୍ରେମିକକୁ ବାନ୍ଧିଛି କମିଶନରେଟ୍ ପୋଲିସର ସାଇବର ଥାନା। ଗିରଫ ଅଭିଯୁକ୍ତ ଯୁକ୍ତ 3 ଛାତ୍ର ଥିବା ଜଣାପଡ଼ିଛି। ସେପଟେ ବାରମ୍ବାର ଏଭଳି ଘଟଣା ଘଟୁଥିବାରୁ ଯୁବପିଢ଼ି ସଚେତନ ହେବା ଆବଶ୍ୟକ ବୋଲି ସାଇବର ଏକ୍ସପର୍ଟ କହିଛନ୍ତି।
ପୁଣି ଏକ ପ୍ରେମ କାହାଣୀରେ ହେଟ୍ ଷ୍ଟୋରି। ସୋସିଆଲ ମିଡିଆରୁ ବନ୍ଧୁତା ଓ ପ୍ରେମ କାହାଣୀର ଭୟଙ୍କର ଏଣ୍ଡ। ପ୍ରେମିକାର ନ୍ୟୁଡ୍ ଫଟୋ ଭାଇରାଲ କରିବା ଅଭିଯୋଗରେ ପ୍ରେମିକ ଗିରଫ। ଗିରଫ ଅଭିଯୁକ୍ତ ହେଲା ପପୁନ ସାହୁ, ଘର ଗଞ୍ଜାମରେ। 2 ବର୍ଷ ପୂର୍ବେ ରାଜଧାନୀରେ ଜଣେ ନାବାଳିକାଙ୍କ ସହ ଫେସବୁକରୁ ପପୁନ ସମ୍ପର୍କ ବାନ୍ଧିଥିଲା। ପରେ ବନ୍ଧୁତା ପ୍ରେମରେ ପରିଣତ ହୋଇଥିଲା। ପରସ୍ପର 7 ଜନ୍ମର ସାଥୀ ହେବାକୁ ମନ ବଳାଇଥିଲେ। ହେଲେ ଯେତେବେଳେ ପ୍ରେମିକାଙ୍କ ଘର ଲୋକେ ଦୁହିଁଙ୍କ ପ୍ରେମକୁ ଅସ୍ୱୀକାର କଲେ, ପ୍ରେମିକ ସାଜିଥିଲା ଭିଲେନ। ପ୍ରେମିକା ନାଁରେ ଫେକ୍ ଆଇଡି କରି ପ୍ରେମିକାଙ୍କ କିଛି ନ୍ୟୁଡ୍ ଫଟୋକୁ ଅପଲୋଡ କରିବା ସହ ବ୍ଲାକମେଲିଂ କରିଥିଲା। ଏନେଇ ସାଇବର ଥାନାରେ ଅଭିଯୋଗ ପରେ ଅଭିଯୁକ୍ତ ପପୁନକୁ ସାଇବର ଥାନା ପୋଲିସ ଗିରଫ କରିଛି।
ସେ ଲୋକର ଆଇଡେଣ୍ଟିଟି ଯେହେତୁ କମ୍ପ୍ଲିଟଲି ଜଣା ନଥିଲା, ସାଇବର ଥାନା ଫେସବୁକ୍ और ଅନ୍ୟ ଆପ୍ଲିକେସନ୍ସ ସାଇଟ୍ରୁ ତାଙ୍କର ସବୁ ଇନଫର୍ମେସନ୍ ମାଗିଲା। ଇନଫର୍ମେସନ୍ ମାଗିଲା ପରେ ଜଣାପଡ଼ିଲା ସେ ଯୁବକ ହେଉଛି ଛତ୍ରପୁରର ବାସୀ और ଇମିଡ଼ିଏଟଲି ସାଇବର ପୋଲିସ ଯାଇକି ସେ ଲୋକକୁ ଧରିଛି। ସେ ଆକ୍ସେପ୍ଟ ମଧ୍ୟ କରିଛି କି ସେ ତା ସାଙ୍ଗରେ କଥାବାର୍ତ୍ତା ହେଉଥିଲା और ଏମିତି ସବୁ ସେ କାମ କରିଛି।
ତେବେ ପ୍ରଶ୍ନ ଉଠୁଛି, କେତୋଟି ଆକାଉଣ୍ଟରୁ ଯୁବତୀଙ୍କ ନ୍ୟୁଡ୍ ଫଟୋ ଭାଇରାଲ ହୋଇଛି? ଅଭିଯୁକ୍ତ ପପୁନ ଗିରଫ ପରେ ତାର ମୋବାଇଲକୁ ଯାଞ୍ଚ କରୁଛି ପୋଲିସ। ସେପଟେ ବାରମ୍ବାର ଏଭଳି ଘଟଣା ଘଟୁଥିଲେ ମଧ୍ୟ ଲୋକେ ସଚେତନ ହେବାର ନାଁ ଧରୁନାହାନ୍ତି। ସାଇବର ଏକ୍ସପର୍ଟ କହିଛନ୍ତି, ହ୍ୱାଟ୍ସଆପ୍ କିମ୍ବା ଇନଷ୍ଟାରେ କୌଣସି ନ୍ୟୁଡ୍ ଭିଡ଼ିଓ କଲ୍ କରିବା ଅପରାଧ। ତେଣୁ ଯୁବପିଢ଼ି ଏଥିପ୍ରତି ସଚେତନ ହେବାର ଆବଶ୍ୟକତା ରହିଛି।
ଯଦି ଆମେ କୌଣସି ସୋସିଆଲ ମିଡ଼ିଆ ଥ୍ରୁରେ କାହା ସହିତ ବନ୍ଧୁତା ସ୍ଥାପନ କରୁଛେ, ପ୍ରଥମ କଥା ତା ବିଷୟରେ ପୂର୍ଣ୍ଣ ଭାବେ ଜାଣିନେବା ଉଚିତ। ଦ୍ୱିତୀୟ ଜିନିଷ, ଜାଣି ସରିବା ସହିତ ତା ସହିତ ଯେତେବେଳେ କୌଣସି ଡାଟା ଏକ୍ସଚେଞ୍ଜ ହେଉଛି, ନମ୍ବର ଏକ୍ସଚେଞ୍ଜ ହେଉଛି, ତା ଉପରେ ମଧ୍ୟ ସେତିକି ମାତ୍ରାରେ ଭରସା ନ ଆସିଲା ପର୍ଯ୍ୟନ୍ତ ଡାଟା ସେୟାର କରନ୍ତୁ ନାହିଁ। ଯଦି ଆପଣ ଡାଟା ବି ସେୟାର କରୁଛନ୍ତି, ନେକ୍ସଟ ମୁହୂର୍ତ୍ତରେ ତା ସହିତ ଯେଉଁ ଆଦାନ ବାର୍ତ୍ତାଳାପ ହେଉଛି ବା କଥାର ଆଦାନ ପ୍ରଦାନ ହେଉଛି, ସେ ଜାଗାରେ ମଧ୍ୟ ଆପଣ ଗୋଟେ ଲିମିଟେସନ୍ସ ମେଣ୍ଟେନ୍ କରନ୍ତୁ, ସେ ଲିମିଟେସନ୍ସକୁ କ୍ରସ୍ କରନ୍ତୁ ନାହିଁ।
ବିଭିନ୍ନ ସମୟରେ ସୋସିଆଲ ମିଡିଆରେ ନୂଆ ଆପ୍ ଜରିଆରେ ନ୍ୟୁଡ୍ ଭିଡ଼ିଓ କଲ୍ ଓ ବ୍ଲାକମେଲ କରି ଲୋକଙ୍କୁ ଲୁଟୁଛନ୍ତି ସାଇବର ଠକ। ଏଭଳି କଲ୍ରୁ ବିରତ ରହିବାକୁ ପୋଲିସ ଯୁବପିଢ଼ିଙ୍କୁ ସଚେତନ କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।